ଆଜିଠୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ 2 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ କେନ୍ଦ୍ର।
ଲଘୁଚାପର ରୂପ ନେଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେଇପାରେ ଡିପ୍ରେସନର ରୂପ। ଏହାର ପ୍ରଭାବରେ 48 ଘଣ୍ଟା ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ତାରିଖ ଯାଏ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ କେନ୍ଦ୍ର।
स्क्वाली वेदर, स्क्वाल गास्टी विंड्स ज़्यादा हो सकते हैं। गास्टी विंड्स कभी कभी ज़्यादा होता है तो उसमें 40 टू 50 किलोमीटर पर तक जा सकते हैं। तो इसके लिए आज से 30th से, हम 2 दिन पहले से ही बोल रहे हैं, आज से 2 तारीख तक फिशरमैन को समुद्र जाने के लिए मना है।
ବ୍ରାହ୍ମଣୀ ଉପର ଓ ତଳମୁଣ୍ଡ, ବୈତରଣୀ, ବୁଢ଼ାବଳଙ୍ଗ ଓ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ବନ୍ୟାର ଆଶଙ୍କା ନାହିଁ। ସେହିପରି ପ୍ରବଳ ବର୍ଷା ହେଲେ ସହରର ତଳି ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି।
तो रिवर का थ्रू रिवर अभी ये हो जाने से अच्छा ही रहेगा। अभी लोकली जैसा वाटर लॉगिंग होकर के लो लैंड में, बट सिटी एरिया में, जैसा कटक सिटी में लो लाइंग एरिया में ये हो सकता है। भुवनेश्वर में भी लो जहाँ है, एक दो जगह में हो सकता है। संबलपुर में हमने ज़्यादा एक्सपेक्ट कर रहे हैं रेनफॉल। संबलपुर सिटी में आपका ये हो सकता है, जैसा लास्ट टाइम, लास्ट ईयर भी हुआ था, ठीक है। तो इस तरह से जो सिटी एरिया में है, लो लाइंग एरिया है, उसमें थोड़ा कॉशियस होने का चांसेस ज़रूरत है।
ମୌସୁମୀ ଓଡ଼ିଶା ଛୁଇଁବା ପରେ ଦୁର୍ବଳ ରହିଥିଲା। ଫଳରେ ଭାରୀ ବର୍ଷା ଦେଖିବାକୁ ମିଳିନଥିଲା। କିନ୍ତୁ ଲଘୁଚାପ ପ୍ରଭାବରେ ପୁଣି ଥରେ ସକ୍ରିୟ ହୋଇଛି ମୌସୁମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।